କଟକ ସଦର ଅଞ୍ଚଳରେ ଜମୁଛି ବିଜେଡି ପ୍ରଚାର। ବିଜେଡି କଟକ ସଦର ବିଧାୟକ ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା, ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ସାଙ୍ଗରେ ନେଇ ବିରିବାଟିରୁ କିଶନ ନଗର ପର୍ଯ୍ୟନ୍ତ କର୍ମୀ ଶୋଭାଯାତ୍ରା ହୋଇଥିଲା। ୩ ହଜାରରୁ ଅଧିକ କର୍ମୀ ପ୍ରଚାରରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନାରେ ଉପକୃତ ହୋଇ ବିଭିନ୍ନ ସ୍ଥାନରୁ ଲୋକେ ବିଜେଡିରେ ଯୋଗଦାନ କରିଛନ୍ତି। କର୍ମୀମାନଙ୍କ ସମର୍ପଣ ଭାବ ନେଇ କାର୍ଯ୍ୟ କରିବା ହିଁ ଦଳକୁ ସୁଦୃଢ଼ କରିଛି ବୋଲି ସଂତୃପ୍ତ ମିଶ୍ର କହିଛନ୍ତି। ପରେ ସଭାରେ 12,000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିଲେ।
ଯେତେବେଳେ ଆପଣ ହୃଦୟରୁ ଅନ୍ୟମାନଙ୍କର ମଙ୍ଗଳ କରିବା ପାଇଁ ଚିନ୍ତା କରିବେ, ସେତେବେଳେ ମନେ ମନେ ନୂଆ ନୂଆ ଆଇଡ଼ିଆ ଆସିବ, କ'ଣ ମୁଁ କରିପାରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ସବୁବେଳେ ଓଡ଼ିଶାର କଲ୍ୟାଣ ପାଇଁ ବି ଚିନ୍ତା କରୁଛନ୍ତି, ସେଥିପାଇଁ ନୂଆ ନୂଆ ଯୋଜନା, ବୃଦ୍ଧ ହୁଅନ୍ତୁ, କୃଷକ ହୁଅନ୍ତୁ, ଯୁବକ ହୁଅନ୍ତୁ, ନାରୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ନୂଆ ବୃତ୍ତି ସ୍କଲାରସିପ୍ ହେଉ, ମ୍ୟାଜିକ୍ କାର୍ଡ଼ ହେଉ, ଯେତେ ଶହ ଶହ ସଂଖ୍ୟାର ଯୋଜନା କରିଛନ୍ତି, କାହିଁକି ନା ସେ ଆମ ଓଡ଼ିଶାବାସୀଙ୍କର କଲ୍ୟାଣ ଚାହୁଁଛନ୍ତି।
ଆଜି ଆସିଥିଲେ କେନ୍ଦ୍ରରୁ ଜଣେ ନେତା ଆସିଥିଲେ ଏଠି ପାଖରେ, ସେ କହୁଥିଲେ ଆଜି କଥା। ତାଙ୍କ ସମୟରେ ଓଡ଼ିଶାର ନାଁ ଆସୁଥିଲା ଏଭଳି ଏକ ରାଜ୍ୟ ଯେଉଁଠି ଲୋକ ଖାଇବାକୁ ପାଉନାହାନ୍ତି ବୋଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପ୍ରଥମ ଷ୍ଟେପ୍ ନେଇଥିଲେ, କୌଣସି ବି ଲୋକ ଭୁକମରିରେ ମରିବନି, ସମସ୍ତଙ୍କ ପାଇଁ ମାଗଣା ଚାଉଳ କରିଥିଲେ। ତାଙ୍କ ସମୟରେ ବି ସେଇ ଖଣି ଥିଲା, ସେଇ ପାଣି, ସେଇ ପବନ, ସେଇ ସବୁ ଥିଲା, କିନ୍ତୁ ସେମାନଙ୍କର ଇଚ୍ଛା ଶକ୍ତି ନଥିଲା। ସେମାନଙ୍କର ଇଚ୍ଛା ଶକ୍ତି ଥିଲା ବ୍ୟକ୍ତିଗତ ସ୍ୱାର୍ଥ ଦୃଷ୍ଟିରୁ ଏବଂ ବ୍ୟକ୍ତିଗତ ଆର୍ଥିକ ଅଭିବୃଦ୍ଧିରେ। ମାନ୍ୟବର ମୁଖ୍ୟମନ୍ତ୍ରୀ କିନ୍ତୁ ସେଇ ପାଣି, ସେଇ ଖଣି, ସେଇ ପବନକୁ ଆଜି ବ୍ୟବହାର କରୁଛନ୍ତି ରୟାଲ୍ଟି ବାବଦରେ ଓଡ଼ିଶାର ସମଗ୍ର ଜନସାଧାରଣମାନଙ୍କ ପାଇଁ। ଆଜି ଯୋଜନା ପରେ ଯୋଜନା, ଆଜି ଗୋଟେ ସାଧାରଣ ଲୋକକୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଖଞ୍ଜି ଦେଇଛନ୍ତି।